ଆମେ ଗୋଟେ କଥା କହୁ ସବୁବେଳେ ଅଛି, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଯେ ମହାବାହୁଙ୍କର ଯାହା ଇଚ୍ଛା ଥାଏ ସେଇଟା ପୂର୍ଣ୍ଣ ହେଉ ବୋଲି ସବୁ ଓଡ଼ିଆ ସବୁବେଳେ ଚାହିଁଛନ୍ତି। ମୁଁ ଗୋଟେ ଓଡ଼ିଆ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ଆମର ଗର୍ବ ଗୌରବ। ଜଗନ୍ନାଥ ବିଶ୍ୱ ଦରବାରରେ ଜଗନ୍ନାଥ ଚାରି ଧାମ ଭିତରୁ ଏ ଗୋଟେ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଏଇଭଳି ଧାମ ଯେ ଏଇଠିକି ନ ଆଇଲେ ସମସ୍ତେ କୁହନ୍ତି ଆର ମୋକ୍ଷ ହୁଏନି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ଶ୍ରୀ ସେତୁ ହେଉ, ଆଜି ଯଦି ଦେଖୁଛେ ଯେଉଁ ଜାଗାରେ ଆଖି ପକାଇଲେ ସେଠି ବିକାଶ ଚାଲିଛି ଏବଂ ଶୃଙ୍ଖଳିତ ବିକାଶ ଚାଲିଛି। ମୁଁ ଏହାର ଶ୍ରେୟ, ଏ ଯେଉଁ ଦେଖିବା କଥା କହୁଛନ୍ତି, ତାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେବି ଏବଂ ତାଙ୍କର ଯେଉଁ ଭିଜନ୍ ଥିଲା ତାକୁ ଆଗକୁ ବଢ଼େଇ ନେଇଛନ୍ତି ଆମର ଅଧ୍ୟକ୍ଷ 5T ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍, ଯେ ଯେତେବେଳେ ରାତିରେ ଆମେ ଶୋଇଥାଉ 4ଟା ରାତିରୁ ଆସିକି କେମିତି ଭାବରେ କାର୍ଯ୍ୟ ହେବ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେମିତି ହେବ, କେଉଁଠି କ'ଣ ଲାକୁନା ରହିଲା ତାକୁ କେମିତି ଭାବରେ ସର୍ଟ ଆଉଟ୍ କରିହେବ, ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଟିକେ ଟିକେ କରିକି ସେ ସବୁ ଜାଗାରେ ପାଳନ କରିଛନ୍ତି, ଯେଉଁଥିପାଇଁ ଇନ୍ ଟାଇମ୍ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ପୂର୍ଣ୍ଣ ହେଉଛି। 75 ମିଟର, 5 ଫୁଟ ମଧ୍ୟ କେହି ଦେବେନି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ଏଇ ପୁରୀର ଯେଉଁମାନେ 75 ମିଟର ଜାଗା ଛାଡ଼ିଛନ୍ତି ସେମାନେ ମଧ୍ୟ ଧନ୍ୟ।
3ଟାରେ ଯେତେବେଳେ ଲୋକାର୍ପଣ ଉତ୍ସବ ହେବ, ତାପରେ ସେଇଟା ଖୋଲା କରିଦିଆଯିବ ଜନସାଧାରଣଙ୍କ ନିମନ୍ତେ ପରିକ୍ରମା ମାର୍ଗକୁ। ତା ଭିତରେ ସନ୍ଧ୍ୟାରେ ମଧ୍ୟ ଅନେକ ସାଂସ୍କୃତିକ ଉତ୍ସବର ଆୟୋଜନ କରାଯାଇଛି। ଆଲୋକିତ ପରିକ୍ରମା ମାର୍ଗ ଭିତରେ ସାଂସ୍କୃତିକ ଦଳମାନେ ସବୁ ପ୍ରଦର୍ଶନ କରିବେ, ସେଟାକୁ ଲୋକମାନେ ମଧ୍ୟ ଉପଭୋଗ କରିପାରିବେ ଏବଂ ଆସନ୍ତାକାଲିଠାରୁ ଏଇଟା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ।
This is amazing, really amazing. Just the devotion. I feel it's a real privilege to be here at this time. So, yes, just to see all the pilgrims come in, it is amazing for me. I think Puri is a lovely place, and I came years ago, and Puri's changed a lot of building, a lot of development, and it's just lovely to see the changes. And the people are so lovely in Orissa that I had to come back.